ଭୋଡାଫୋନ୍ ଆଇଡିଆ ଟେଲିକମ୍ ଇଣ୍ଡଷ୍ଟ୍ରିରେ ବେଶ୍ ଜଣାଶୁଣା ନାଁ। କିନ୍ତୁ ଏଥିରେ ଏବେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଏହି ବ୍ରାଣ୍ଡର ନାଁ ଚେଞ୍ଜ ହୋଇଛି। ଏଣିକି ଭୋଡାଫୋନ୍ ଆଇଡିଆ ନୁହଁ, ବରଂ ଭିଆଇ ବା ଭି ନାଁରେ କମ୍ପାନୀ ବ୍ୟବସାୟ କରିବ। ଏକ କାର୍ଯ୍ୟକ୍ରମରେ କମ୍ପାନୀ ତରଫରୁ ନୂଆ ବ୍ରାଣ୍ଡର ନାଁ ଏବଂ ଲୋଗୋ ଲଞ୍ଚ କରାଯାଇଛି। ପ୍ରାୟ 2 ବର୍ଷ ପୂର୍ବରୁ, ଅର୍ଥାତ୍ 2018 ମସିହାରେ ଭୋଡାଫୋନ୍ ଏବଂ ଆଇଡିଆ ବ୍ୟବସାୟରେ ଉନ୍ନତି ପାଇଁ କମ୍ପାନୀ ମର୍ଜ କରିଥିଲେ ବା ହାତ ମିଳାଇଥିଲେ। ଅର୍ଥାତ୍ ଭୋଡାଫୋନ୍ ଏବଂ ଆଇଡିଆ ଦୁଇଟି ଅଲଗା କମ୍ପାନୀ ନ ହୋଇ ଗୋଟିଏ କମ୍ପାନୀ ଭାବରେ କାମ କରୁଥିଲେ, କିନ୍ତୁ ନିଜ ନିଜ ନାଁରେ ଟେଲିକମ୍ ସେବା ଜାରି ରଖିଥିଲେ। ହେଲେ ଏବେ ଏହି କମ୍ପାନୀ ଏକ ନୂଆ ବ୍ରାଣ୍ଡ ନାଁ ଲଞ୍ଚ କରିଛି, ଭିଆଇ ବା ଭି। ଭି ଅର୍ଥାତ୍ ଭୋଡାଫୋନ୍ ଏବଂ ଆଇ ଅର୍ଥାତ୍ ଆଇଡିଆ। ଭୋଡାଫୋନ୍ ଇଣ୍ଡିଆ ଲିମିଟେଡ୍ ଏବେ ଭିଆଇ ହୋଇଛି। କମ୍ପାନୀ ତରଫରୁ କୁହାଯାଇଛି ଯେ ଭିଆଇ ଏବେ ଭବିଷ୍ୟତ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ଏବଂ ଏହି ବ୍ରାଣ୍ଡ ନାଁ ଜରିଆରେ ଦୁଇଟି ଯାକ କମ୍ପାନୀ ନିଜ ନିଜର ବ୍ୟବସାୟ କରିବେ। ତେବେ କମ୍ପାନୀ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ କମ୍ପାନୀ କେବଳ 4G ନୁହଁ, ବରଂ 5G technology ବା 5G ସେବା ଯୋଗାଇବାକୁ ବି ପ୍ରସ୍ତୁତ। କମ୍ପାନୀ ତରଫରୁ କରାଯାଇଥିବା ଦାବି ଅନୁସାରେ ଦୁଇଟି କମ୍ପାନୀ ଏକା ସାଙ୍ଗରେ କାମ କରିବା ପରଠାରୁ ସମଗ୍ର ଦେଶରେ 4G ସେବା ଯୋଗାଇବାରେ ଅନେକ ଉନ୍ନତି ଆସିଛି। କମ୍ପାନୀ ତରଫରୁ କୌଣସି ନୂଆ ପ୍ଲାନ୍ ନେଇ ଘୋଷଣା ହୋଇନଥିଲେ ବି ଏହି କାର୍ଯ୍ୟକ୍ରମରେ କମ୍ପାନୀର ସିଇଓ ନେଟୱାର୍କ ଟେକ୍ନୋଲୋଜି କ୍ଷେତ୍ରରେ ନିବେଶ ଜାରି ରଖିବା ନେଇ କହିଛନ୍ତି। ସେପଟେ ଲୋଗୋ ଲଞ୍ଚ ହେବା ପରେ ଆଗାମୀ ଦିନରେ ଭଲ ସେବା ଯୋଗାଇବା ସହିତ ଟାରିଫର ମୂଲ୍ୟ ବଢ଼ାଇବା ନେଇ ମଧ୍ୟ ହିଣ୍ଟ ଦେଇଛନ୍ତି କମ୍ପାନୀର ସିଇଓ। ଏଥିସହିତ କମ୍ପାନୀ ଏକ ୱେବସାଇଟ୍ ମଧ୍ୟ ଲଞ୍ଚ କରିଛି। www.myv.in ନାଁରେ ଲଞ୍ଚ ହୋଇଛି ଏକ ୱେବସାଇଟ୍ ଏବଂ କିଛି ସରପ୍ରାଇଜ୍ ଅଫର ନେଇ ଘୋଷଣା ବି ହୋଇଛି। ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ପ୍ଲେ ଷ୍ଟୋରରେ ମାଇ ଭୋଡାଫୋନ୍ ଆପ୍ଲିକେସନର ନାଁ ବଦଳି ଭି ଆପ୍ଲିକେସନ ହୋଇଛି। ତେବେ ଯଦି ଆପଣ ଭୋଡାଫୋନ୍ ୟୁଜର, ତାହେଲେ ଆପଣ ଏହି ଆପ୍ଲିକେସନକୁ ଅପଡେଟ୍ କରିପାରିବେ ଆଉ ହ୍ୟାପି ସରପ୍ରାଇଜ୍ ଲିଙ୍କ ଜରିଆରେ ପୁରସ୍କାର ମଧ୍ୟ ଜିତିପାରିବେ। ଭୋଡାଫୋନ୍ ଆଇଡିଆ ଲିମିଟେଡ୍ର ସିଇଓ ରବୀନ୍ଦ୍ର ଠକ୍କର କହିଛନ୍ତି କି ଭୋଡାଫୋନ୍ ଆଇଡିଆ 2 ବର୍ଷ ଆଗରୁ ହାତ ମିଳାଇଥିଲେ ଏବଂ ସେବେଠାରୁ ଦୁଇଟି କମ୍ପାନୀ କେମିତି ଏକା ସାଙ୍ଗରେ ଗୋଟିଏ ବ୍ରାଣ୍ଡ ନାଁରେ କାମ କରିପାରିବେ, ସେ ନେଇ ଚେଷ୍ଟା ବି ଜାରି ରହିଥିଲା। ଆଉ ଏବେ ଭିଆଇ ବ୍ରାଣ୍ଡ ଜରିଆରେ କମ୍ପାନୀ ଏହାର ପ୍ରଦର୍ଶନକୁ ଆହୁରି ଭଲ କରିବାକୁ ଚେଷ୍ଟା କରିବା ସହିତ ଗ୍ରାହକଙ୍କ ପାଖରେ କେମିତି ଉନ୍ନତ ମାନର ସେବା ପହଞ୍ଚିବ, ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିବ।